ଶଙ୍ଖ ଭବନରେ ବିଜେଡିର ଗୁରୁତ୍ବପୂର୍ଣ୍ଣ ବୈଠକ। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଏ ବୈଠକରେ ଦଳର ବିଧାୟକ, ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲା ସଭାପତିଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସରକାର ବର୍ଷକର ବିଫଳ ହୋଇଥିବା ଦର୍ଶାଇ ଏ ବାର୍ତ୍ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଏମିତି ଆବଶ୍ୟକତା ଦେଖୁଛନ୍ତି ଶଙ୍ଖ ଭବନରେ ବିଜେଡିର ସୁପ୍ରିମୋଙ୍କ ସହିତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକର ଆବଶ୍ୟକତା ଏବଂ କିଏ କିଏ ରହୁଛନ୍ତି, କାରଣ କ'ଣ ଦେଖୁଛନ୍ତି?
ବନିକା, ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ବିଜେଡି ଯେଭଳି ଭାବେ ରାଜ୍ୟରେ ଦୀର୍ଘ ଦିନ ଧରି କ୍ଷମତାରେ ଥିଲା ଏବଂ ରାଜ୍ୟରେ ପଟ୍ଟ ପରିବର୍ତ୍ତନ ହେଲା ଏବଂ ବିଜେପି ଶାସନକୁ ଆସିଲା, ଆଉ ଯେତେବେଳେ ବିଜେପି ସରକାର, ମୋହନ ସରକାର ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ମହାଆଡ଼ମ୍ବରରେ କରିବାକୁ ଯାଉଛନ୍ତି, ସେ ସମୟରେ ବିଜେଡି ଦେଖିବା ତାହେଲେ ରାଜ୍ୟ କାର୍ଯ୍ୟାଳୟରେ ଶଙ୍ଖ ଭବନରେ ଯେଉଁ ରହିଛି ଜନଜାଗରଣ ଅଭିଯାନ ନାମରେ ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀ ଏଠାରେ କରୁଛି, ଯେଉଁଠାରେ କି ବିଜେଡିର ବହୁ ବିଧାୟକ, ସାଂସଦ ରହିଛନ୍ତି ଏବଂ 2024ରେ ପ୍ରାର୍ଥୀ ହୋଇଥିବା ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହିତ ଏବଂ ନୂଆ ରାଜ୍ୟ କର୍ମକର୍ତ୍ତା ଯେଉଁ ରହିଛନ୍ତି ସେମାନେ ମଧ୍ୟରେ ସାମିଲ ହୋଇଛନ୍ତି। ଆଉ ମାତ୍ର କିଛି ସମୟ ପରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ ଏବଂ କର୍ମକର୍ତ୍ତାଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଏବଂ ବିଶେଷ ଭାବରେ ଯେଉଁ କଥା ଉଠୁଛି ଯେ ଯେତେବେଳେ ବିଜେପି ଏଠାରେ ରାଜ୍ୟରେ ଯେଉଁ ରହିଛି ଏକ ବର୍ଷ ପୂର୍ତ୍ତି କରିବାକୁ ଯାଉଛି, ସେହି ସମୟରେ ବିଜେଡି ବିରୋଧୀ ହିସାବରେ ଆଜି ଯେଉଁ ସଭାପତି କର୍ମକର୍ତ୍ତା ଉଦ୍ବୋଧନ ଦେବେ, ବିଶେଷ ଭାବେ ପ୍ରସଙ୍ଗ ରହିଛି, କିଭଳି ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଲୋକଙ୍କ ସାମ୍ନାକୁ ଆଣିବ ବିଜେଡି। ସେଥିପାଇଁ ଦେଖିପାରୁଥିବେ କିଭଳି ଭାବେ ରାଜ୍ୟ ଯେଉଁ କାର୍ଯ୍ୟାଳୟ ରହିଛି ଶଙ୍ଖ ଭବନରେ ବର୍ତ୍ତମାନ ବିଜେଡି ଯେଉଁ ନେତାଙ୍କର ମଧ୍ୟ ପ୍ରବଳ ଭିଡ଼ ରହିଛି ଏବଂ ତାଙ୍କର ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ମାତ୍ର କିଛି ସମୟ ପରେ ଯେଉଁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଯେଉଁ ପ୍ରସଙ୍ଗ ରହିଛି ଯେ ରାଜ୍ୟରେ ଭତ୍ତା ବିଫଳତା କଥା କୁହନ୍ତୁ କି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କଥା କୁହନ୍ତୁ, ୟାକୁ ନେଇ ମଧ୍ୟ ବିଜେପିକୁ ଟାର୍ଗେଟ କରିବ ବିଜେଡି। ଅନ୍ୟପଟେ ଯେଉଁ ଅନାହାର ମୃତ୍ୟୁ, ତା ସହିତ ପୋଲାଭରମ, ଯଦି ପୋଲାଭରମ ଇସ୍ୟୁ ଗୋଟେ ରାଜ୍ୟବାସୀଙ୍କ ପାଇଁ ବଡ଼ ଇସ୍ୟୁ ରହିଛି ଏବଂ ଯେଭଳି ପୂର୍ବରୁ ମଧ୍ୟ ବିଜେଡି ମଧ୍ୟ ବିଭିନ୍ନ ସମୟରେ ପ୍ରସଙ୍ଗ ଉଠାଇଥିଲା ଯେ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ସରକାର ରହିଛି, କାହିଁକି ପୋଲାଭରମ, କୋଟିଆ ଭଳି ପ୍ରସଙ୍ଗ ସାମ୍ନାକୁ ଆସିପାରୁନି, କାହିଁକି ଏହାକୁ ସମାଧାନ ହୋଇପାରୁନାହିଁ, ଏହାକୁ ନେଇ ମଧ୍ୟ ପ୍ରସଙ୍ଗ କରି ଆଜି ଯେଉଁ ରହିଛନ୍ତି ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଏହା ବିଷୟରେ ମଧ୍ୟ ଅବଗତ କରିବେ ଏବଂ କହିବେ ଏବଂ ବିଫଳତା ମଧ୍ୟ ନେଇ କରିବେ। ତା ସହିତ ଅନ୍ୟପଟେ ଦେଖିବା ତାହେଲେ ଓବିସି ସଂରକ୍ଷଣ କଥାକୁ ନେଇ ଯେଭଳି ବିଜେପି କରିଛି, ଏହାକୁ ନେଇ ମଧ୍ୟ ବିଜେଡି ଯେଉଁ ଦାବି କରି ଆସୁଥିଲା ଯେ ଏହାକୁ ପ୍ରତିଶତ ମଧ୍ୟ ଅଧିକ ବଢ଼ାଯାଉ, ଏହି ପ୍ରସଙ୍ଗରେ ମଧ୍ୟ ଆଜି ଯେଉଁ ରହିଛନ୍ତି ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଏଠାରେ ଉଦ୍ବୋଧନ ଦେବେ, ଏଠାରେ ମଧ୍ୟ ମାର୍ଗଦର୍ଶନ କରିବେ। ଏବଂ ତା ସହିତ ବିଜେପି ସରକାରଙ୍କର ସଫଳତାର ବିଫଳତାକୁ ମଧ୍ୟ ସେ ଯେଉଁ କୁହାଯାଉଛି ନବୀନ ଯେଉଁ ଆଜି ମଧ୍ୟ ଉଠିବେ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଶଙ୍ଖ ଭବନରେ ଚଳଚଞ୍ଚଳ ହୋଇଉଠିଛି, ବିଭିନ୍ନ ବିଧାୟକ ମଧ୍ୟ ଆସୁଛନ୍ତି ଏବଂ କର୍ମକର୍ତ୍ତା ଆସୁଛନ୍ତି। ଏବଂ ବିଶେଷ ଭାବରେ ଦେଖିବା ବିଧାୟକ ଶାରଦା ବେହେରା ଅଛନ୍ତି। ଗୋଟେ ଆଜି ଦେଖିବା ଯେଉଁ କର୍ମକର୍ତ୍ତା ବୈଠକ ରହୁଛି, ଗୋଟେ ଆଜ୍ଞା କେମିତି କ'ଣ ଆଲୋଚନା ରହିବ, କ'ଣ କ'ଣ ହବ, ନବୀନ ବାବୁ ଆଜି କ'ଣ କ'ଣ ଦେବେ ପରାମର୍ଶ?
ସାଂଗଠନିକ ସ୍ଥିତିକି ଆହୁରି ସୁଦୃଢ଼ କରିବାକୁ ଏବଂ ସରକାରଙ୍କ ବିଫଳତାକୁ ଲୋକମାନଙ୍କ କତିରେ ପହଞ୍ଚିବା ପାଇଁ ଆଜି କର୍ମକର୍ତ୍ତା ସମ୍ମିଳନୀ ଅଛି। କର୍ମକର୍ତ୍ତା ସମ୍ମିଳନୀ ପରେ ନିର୍ଯାସ ମୁଁ ଆପଣଙ୍କୁ ଜଣାଇବି।
ଗୋଟେ କଥା କୁହାଯାଉଛି ବର୍ଷେ ଏକ ବର୍ଷ ହେଲାଣି ବିଜେପିର, ଆଉ ଏପଟେ ଆପଣ ନବୀନ ବାବୁ ଡାକିଛନ୍ତି, ଏଇ କର୍ମକର୍ତ୍ତା ଦେଖିବା କ'ଣ ନିର୍ଯାସ ବାହାରିବ, କ'ଣ ଲୋକଙ୍କ ପାଖକୁ ଯାଇ ବିଜେଡି ଯିବ?
ସେ କଥାଟା ପୂର୍ବରୁ କୁହାଯାଇସାରିଛି, ଗୋଟେ ମିଛ କାହାଣୀକି ସତ ଜବାବ ଦିଆଯିବ।
ମିଛ କାହାଣୀକୁ ସତ ଜବାବ ଦେବେ, ଯାହା ବିଜେଡି ବିଧାୟକ ଦାସ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଦେଖିପାରୁଥିବେ ରାଜ୍ୟ କାର୍ଯ୍ୟାଳୟ ରହିଛି ଶଙ୍ଖ ଭବନ।
ନିଶ୍ଚୟ ଆମେ ସିଧାସଳଖ ଦେଖୁଛୁ ଏ ଯେଉଁଭଳି ଭାବରେ ଶଙ୍ଖ ଭବନ ଚଳଚଞ୍ଚଳ, କାରଣ ବିଜେଡିର ଏକାଧିକ ନେତା କର୍ମକର୍ତ୍ତା ପହଞ୍ଚୁଛନ୍ତି ଧୀରେ ଧୀରେ, କାରଣ ବିଜେପି ଏକ ବର୍ଷ ପୂର୍ତ୍ତି ପାଳିବାକୁ ଯାଉଛି, ତାକୁ ଟକ୍କର ଦେବା ପାଇଁ ବିଜେଡି ପକ୍ଷରୁ ଏଭଳି ଗୋଟେ ଅଭିଯାନ ମଧ୍ୟ କରାଯାଇଛି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।